ଆପଣଙ୍କର।
ଏସବୁ ବିଲାତି ଗିଫ୍ଟ କାହାର ପାଇଁ? ସବୁ ବିଲାତି ବାବୁଙ୍କ ପାଇଁ?
ଆରେ, ବିଲାତି ଅପା ପାଇଁ ତ ମୁଁ କିଛି ଗିଫ୍ଟ ଆଣିନି। ତମ ଘରେ ତାକୁ ଏତେ ସାରା ଭଲ ପାଇବା ଦଉଛ, ତାର ଗିଫ୍ଟ କଣ ଦରକାର? ଗିଫ୍ଟ ଆଣିଛି ତମ ପାଇଁ। ଏଇଟା ତମ ପାଇଁ।
ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ ଦିନ ଆସିଛି। ନହେଲେ ସବୁବେଳେ ସ୍କୁଲ, ସ୍କୁଲ ପରେ ଟ୍ୟୁସନ, ଟ୍ୟୁସନ ପରେ ତବଲା କ୍ଲାସ୍, ମୋର ତ ପୁରା ଦମ ହିଁ ବାହାରି ଯାଇଥିଲା। ଏବେ ଗିଫ୍ଟ ମିଳିଗଲା ତ ତାପରେ ଏନର୍ଜି ପଳେଇ ଆସିଲା। Thank you uncle.
Welcome dear.
ସେ ବହୁତ ବିଗିଡ଼ି ଗଲାଣି, ତାକୁ ଏଗୁଡ଼ାକ ଆଉ ଦିଅନ୍ତୁନି। ପାଠ ନାହିଁ ସାଠ ନାହିଁ, ଚାଲ ଭିତରକୁ ଚାଲ, ପାଠ ପଢ଼ିବୁ।
କେମିତି ଅଛନ୍ତି ଆପଣ? ଏଇଟା ଆପଣଙ୍କ ପାଇଁ।
ବନିର ବ୍ୟାଗଟା ସେଇଠି ଅଛି, ନେଇ ଆସ। ଆଜି ତାର ଟେଷ୍ଟ କପି ବାହାରିଛି।
ମୁଁ ଟିକେ ଆସୁଛି।
ମୋ ପାଇଁ କ'ଣ ଆଣିଛନ୍ତି? ମୋ ପାଇଁ କିଛି ଆଣିନାହାନ୍ତି ନା? ତାହେଲେ ଏ ସବୁ ଗିଫ୍ଟ ମୋର।
ମାଧବ ବାବୁ, ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା, କିନ୍ତୁ ମନରେ ଗୋଟା ଶଙ୍କା ଆସିଛି। ଆପଣ ଆମ ରାଗିଣୀକୁ ଛଡ଼େଇକି ନେବା ପାଇଁ ଆସିନାହାନ୍ତି ତ?
ଆଉ କେତେ ଦିନ ନିଜ ଝିଅକୁ ପର ଘରେ ଛାଡ଼ିକି ରହିଥାନ୍ତେ?
ଅଙ୍କଲ, ଚାଟା ପିଇ ଦିଅନ୍ତୁ, ଜଳଖିଆଟା ବି ଖାଇ ଦିଅନ୍ତୁ, ନହେଲେ ଥଣ୍ଡା ହେଇଯିବ ନା। ଆପଣ ଆଗେ ଖାଇଦିଅନ୍ତୁ, ପରେ କଥା ହେବେ। ହଁ, ମୁଁ ଆଜି ନିଜ ହାତରେ ତିଆରି କରିଛି ଆପଣଙ୍କ ପାଇଁ।
ତମର ଏ ଆଦର ମୋ ମନରୁ କେବେ ବି ଯିବନି, କିନ୍ତୁ ମୁଁ ଭାଇ ଆସିଲା ପରେ ଖାଇବି। ସେ କେତେବେଳେ ଆସିବେ?
ଏଇ ପରା ଆସିଲେଣି।
ଆରେ ମାଧବ ବାବୁ, ଆପଣ କିଛି ଜଣେଇଲେନି?
ନାଇଁ, ରାଗିଣୀର।
ନାଇଁ, ଶୁଣନ୍ତୁ, ମୋର ଟିକେ ଆପଣଙ୍କ ସହିତ କଥା ଅଛି। ମୋ ସହିତ ରୁମକୁ ଆସନ୍ତୁ, ଆସନ୍ତୁ।
କବାଟ କାହିଁକି ବନ୍ଦ କଲେ କି?
ଆରେ, ତମେ ଡ୍ରେସ୍ ଚେଞ୍ଜ କରିବ ବୋଲି ସେ କବାଟ ବନ୍ଦ କରିଦେଲେ। ତମେ କ'ଣ ଡୋର୍ ଓପନ୍ କରି ଡ୍ରେସ୍ ଚେଞ୍ଜ କରିବ କି?
ହେଲେ ମୁଁ ଡ୍ରେସ୍ କାହିଁକି ଚେଞ୍ଜ କରିବି କି?
ନିଅ। ଆରେ ନିଅ। କମନ୍, ରେଡି ହେଇଯାଅ।
ତ ଏସବୁ ପିନ୍ଧେନି।
କମନ୍ ସନ୍ଧ୍ୟା, ତମେ ମଫସଲିଙ୍କ ପରି ହୁଅନି। ରାଗିଣୀକୁ ଦେଖିଲ, ସେ କେତେ ସୁନ୍ଦର ଦେଖାଯାଉଛନ୍ତି।
ମତେ ଯେତେବେଳେ ତମେ ଦେଖିବା ପାଇଁ ଆସିଥିଲ, ସେତେବେଳେ ତ ମତେ ଏଇ ଡ୍ରେସ୍ରେ ଦେଖିଥିଲ। ତମେ ଜାଣିଥିଲ ମୁଁ ଏମିତି ମଫସଲି ଡ୍ରେସ୍ ପିନ୍ଧେ ବୋଲି। ଏସବୁ ଜାଣିକି ତ ମତେ ପସନ୍ଦ କରିଥିଲ ନା?
ଏ ଡ୍ରେସଟା ମୁଁ ମୋ ପାଇଁ ପିନ୍ଧିବା ପାଇଁ ତମକୁ କହୁନି। ଏଇଟା ଯଦି ପିନ୍ଧିବ ମୋ ଫ୍ରେଣ୍ଡସ୍ ମାନଙ୍କ ପାଇଁ।
ତମ ଫ୍ରେଣ୍ଡ ପାଇଁ ମୁଁ ଏମିତିକା ଡ୍ରେସ୍ ପିନ୍ଧିବି, ଏ କଥାର ମାନେ କ'ଣ?
ଦେଖ ସନ୍ଧ୍ୟା, ମୋର ବହୁତ ସାରା ଫ୍ରେଣ୍ଡ ଏବେ ବିଦେଶରେ ରହୁଛନ୍ତି, ଆଉ ତମର ଯଦି ନର୍ମାଲ ଡ୍ରେସ୍ର ପିକ୍କୁ ମୁଁ ପୋଷ୍ଟ କରିବି, ତାହେଲେ ସେମାନେ ମୋତେ ସୋସିଆଲ ମିଡ଼ିଆରେ ଇନସଲ୍ଟ କରି ମୋ ହାଲତ ଖରାପ କରିଦେବେ, ଆଉ ତମେ ବି ପାର ପାଇବନି। ସନ୍ଧ୍ୟା, ମୁଁ ତମ ପାଇଁ ଏତେ ସବୁ କଲି, ତମେ ମୋ ପାଇଁ ଏତିକି ଟିକେ କରିବନି? ମାତ୍ର 5 ମିନିଟର କଥା।
ପ୍ଲିଜ୍, ଏସବୁ ଯେମିତି ବାପା ନ ଜାଣନ୍ତି।
ପ୍ରମିସ୍, ଏ କଥା ଆମ ଦୁଇ ଜଣଙ୍କ ଭିତରେ ରହିବ। ଆଉ ତମେ ବି ପ୍ରମିସ୍ କର, ଏ ଛୋଟ ସିକ୍ରେଟ୍ କଥା ଆଉ କେହି ବି ଯେମିତି ନ ଜାଣନ୍ତି। ଇଏ ହେଲା ସ୍ପିରିଟ୍।